ଚୋଲିକେ ପିଛେ କ୍ୟାହେ ଗୀତରେ ନାଚିଲେ, ଶିଶୁପାଳ ହୋଇ ଘରକୁ ଫେରିଲେ। ବାହାଘର ଭାଙ୍ଗିଦେଲା ବଲିଉଡ ଗୀତ। ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। କ'ଣ ଗୋଟିଏ ଗୀତ ଯୋଗୁଁ କ'ଣ ବାହାଘର ଭାଙ୍ଗିପାରେ? କିନ୍ତୁ କଥାଟି ପୁରା ସତ, ଯାହା ଏବେ ରାଜଧାନୀ ଦିଲ୍ଲୀରେ ଚର୍ଚ୍ଚାର ପରିଧିକୁ ଆସିଛି। ବାହାଘରରେ ଏକ ବଲିଉଡ ଗୀତରେ ନାଚିବା ଯୋଗୁଁ ବିଚରା ବରକୁ କନ୍ୟା ବିନା ଘରକୁ ଫେରିବାକୁ ପଡ଼ିଛି। ସୂଚନା ମୁତାବକ, ବର ତାର ବିବାହ ଶୋଭାଯାତ୍ରା ସହିତ ନୂଆଦିଲ୍ଲୀରେ ବିବାହ ମଣ୍ଡପରେ ପହଞ୍ଚିଥିଲେ। ସେହି ସମୟରେ ବରର ସାଙ୍ଗମାନେ ତାଙ୍କୁ ବଲିଉଡ ଗୀତ ଚୋଲିକେ ପିଛେ କ୍ୟା ହେ ଗୀତରେ ନାଚିବାକୁ ବାଧ୍ୟ କରିଥିଲେ। ବର ମଧ୍ୟ ନିଜକୁ ରୋକି ନପାରି ଗାଡ଼ିରୁ ଓହ୍ଲାଇ ଏହି ଗୀତରେ ନାଚିବାକୁ ଆରମ୍ଭ କରିଥିଲେ, ଯାହା କନ୍ୟାର ପିତାଙ୍କୁ ଆଦୌ ପସନ୍ଦ ଆସିନଥିଲା। ତାପରେ ଆଉ ସମ୍ଭାଳେ କିଏ? କନ୍ୟା ପିତା ତୁରନ୍ତ ଏ ବାହାଘରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହାପରେ ବର ପିତା ତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ। ପୁଅ ମଜାରେ ଏପରି ନାଚିଥିବା କଥା କହି ଭୁଲ ମଧ୍ୟ ମାଗିଥିଲେ। ହେଲେ ତାଙ୍କର ଗୋଟିଏ ବି କଥା ଶୁଣିନଥିଲେ କନ୍ୟା ପିତା। ବରର ନୃତ୍ୟ ତାଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଲାଗିଲା ବୋଲି ସେ ବିବାହକୁ ବନ୍ଦ କରିଦେଲେ ବୋଲି କହିଛନ୍ତି କନ୍ୟାର ପିତା। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଆଉ ୟୁଜର୍ସ ଏନେଇ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ। କିଏ କିଏ ଏଥିରେ କନ୍ୟା ପିତାଙ୍କ ଭୁଲ, ସେ ଏପରି କରିବାର ନଥିଲା ବୋଲି କହୁଥିବା ବେଳେ ଅନେକ ଏନେଇ ବରକୁ ଦାୟୀ ମଧ୍ୟ କରିଥିଲେ। ନିଜର ବିବାହରେ ତାଙ୍କର ସଂଯମତା ବଜାୟ ରଖିବା ଉଚିତ ଥିଲା ବୋଲି ସେମାନେ ମତ ରଖିଛନ୍ତି। ତେବେ ଏନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, OTV.